ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଲୋକସଭା ବାଚସ୍ପତି ଓ ଉପବାଚସ୍ପତି ରେସ୍ରେ ଓଡ଼ିଆ ସାଂସଦ। ବିଜେପି ସାଂସଦ ଜୁଏଲ ଓରାମ ବାଚସ୍ପତି ଓ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ ଲୋକସଭା ଉପବାଚସ୍ପତି ପଦ ଦୌଡ଼ରେ ଥିବା ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ପରେ ଜୁଏଲ ଖପା ଥିବା କୁହାଯାଉଛି। ତେଣୁ ଏହି ଆଦିବାସୀ ନେତାଙ୍କୁ ବାଚସ୍ପତି କରାଯାଇପାରେ ବୋଲି କଳ୍ପନା ଜଳ୍ପନା ଚାଲିଛି। ଜୁଏଲଙ୍କ ସହ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା ଦଳର 8 ଥର ସାଂସଦ ନିର୍ବାଚିତ ମାନେକା ଗାନ୍ଧୀ, ରାଧାମୋହନ ସିଂ ଓ ଏସ୍ଏସ୍ ଆଲୁୱାଲିଆଙ୍କ ନାଁ ମଧ୍ୟ ବାଚସ୍ପତି ରେସ୍ରେ ଥିବା ଜଣାପଡ଼ିଛି। ତେବେ ଦଳ ଜଣେ ବରିଷ୍ଠ ଆଦିବାସୀ ନେତାଙ୍କୁ ପୁଣି ବାଚସ୍ପତି କରିବାକୁ ଚାହୁଁଥିବାରୁ ସୁନ୍ଦରଗଡ଼ ସାଂସଦ ଜୁଏଲ ରେସ୍ରେ ଆଗୁଆ ଥିବା ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ପିଏ ସାଙ୍ଗମା ଶେଷ ଆଦିବାସୀ ନେତା ଭାବରେ ଏନ୍ଡିଏ ସରକାର ଅମଳରେ ଲୋକସଭା ବାଚସ୍ପତି ହୋଇଥିଲେ। ସାଧାରଣତଃ ବିରୋଧୀ ଦଳ ମଧ୍ୟରୁ ଜଣକୁ ଉପବାଚସ୍ପତି କରାଯାଏ। ଗତଥର ଏଆଇଏଡିଏମ୍କେ ନେତା ଏମ୍ ଥାମ୍ବିଦୁରାଇ ଉପବାଚସ୍ପତି ହୋଇଥିଲେ। ହେଲେ ଏଥର ଦଳ ସରକାରରେ ସାମିଲ ହୋଇଥିବାରୁ ବିଜେଡି ସାଂସଦ ଭର୍ତ୍ତୃହରିଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ତେବେ ଏନେଇ ବିଜେଡି କିମ୍ବା ବିଜେପି ପକ୍ଷରୁ ଆନୁଷ୍ଠାନିକ ଭାବରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମେଣ୍ଟରେ ଫାଟ, ୟୁପିରେ ଅଲଗା ହେବେ ବୁଆ ବବୁଆ, ଆଉ ଆଗକୁ ବଢ଼ିବନି ସମ୍ପର୍କ। କାରଣ ଆଗାମୀ ଉପନିର୍ବାଚନ ପର୍ଯ୍ୟନ୍ତ ୟୁପିରେ ଏକାକୀ ନିର୍ବାଚନ ଲଢ଼ିବ ବିଏସ୍ପି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ଲୋକସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଏଥିପାଇଁ ଏସ୍ପିକୁ ଦାୟୀ କରିଛନ୍ତି ମାୟାବତୀ। କହିଛନ୍ତି, ଏସ୍ପି ସମର୍ଥକ ବିଏସ୍ପିକୁ ଦେଇନାହାନ୍ତି ଭୋଟ, ଯେଉଁଥିପାଇଁ ନିର୍ବାଚନରେ ଦଳ ପରାଜୟ ବରଣ କରିଛି। ଏପରିକି ୟୁପିରେ ବି କାମ କଲାନି ଏସ୍ପି ବିଏସ୍ପି ମେଣ୍ଟ। ପରାଜୟ ପାଇଁ ମାୟାବତୀ ସମାଜବାଦୀ ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବଙ୍କୁ ମଧ୍ୟ ପରୋକ୍ଷରେ ଦାୟୀ କରିଛନ୍ତି। ଖାଲି ଏତିକି ନୁହେଁ, ଯଦି ଏସ୍ପି ବଦଳରେ ପରିବର୍ତ୍ତନ କରେ ତେବେ ବୁଆ ବବୁଆ ସମ୍ପର୍କ ଜାରି ରହିବ, ଆଉ ଯଦି କୌଣସି ପରିବର୍ତ୍ତନ କରା ନଯାଏ ତେବେ ଏହି ସମ୍ପର୍କରେ ଲାଗିବ ବ୍ରେକ୍। ଅର୍ଥାତ୍ ଏସ୍ପି ସହ ସମ୍ପର୍କ ଛିନ୍ନ କରି ଆଗକୁ ଏକାକୀ ନିର୍ବାଚନ ଲଢ଼ିବ ବିଏସ୍ପି।
व सपा का गठबंधन हुआ है तो तब से खासकर सपा प्रमुख श्री अखिलेश यादव व उनकी पत्नी श्रीमती डिम्पल यादव भी मुझे पूरे दिल से व पूरे आदर सम्मान से अपना बड़ा व आदर्श मानकर मेरी बहुत इज्जत करते हैं और मैंने भी उनको अपने सभी पुराने गिले शिकवों को भुलाकर व्यापक देश व जनहित में तथा अपने बड़े होने के नाते भी उसी हिसाब से उनको अपने खुद के परिवार की तरह ही पूरा पूरा आदर सम्मान भी दिया है। और हमारे ये रिश्ते केवल अपने राजनीतिक स्वार्थ के लिए ही नहीं बने हैं, बल्कि ये रिश्ते आगे भी हर सुख दुख की घड़ी में हमेशा ऐसे ही बने रहेंगे। अर्थात हमारे ये रिश्ते अब कभी भी ख़त्म होने वाले नहीं हैं। ऐसी मेरी तरफ से ये हमेशा पूरी पूरी कोशिश बनी रहेगी।
ସେପଟେ ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ କହିଛନ୍ତି, 2022ରେ ଉତ୍ତରପ୍ରଦେଶରେ ସମାଜବାଦୀ ହିଁ ସରକାର ଗଢ଼ିବ।
समाजवादी सरकार होगी, यही रणनीति है और ले जाने का काम करेंगे। 2022 में समाजवादी सरकार होगी, यही रणनीति है और उत्तर प्रदेश को नई ऊंचाइयों के विकास पे ले जाने का काम करेंगे। 2022 में समाजवादी सरकार होगी, यही रणनीति है और उत्तर प्रदेश को नई ऊंचाइयों के विकास पे ले जाने का काम करेंगे। 2022 में समाजवादी सरकार होगी, यही रणनीति है और उत्तर प्रदेश को नई ऊंचाइयों के विकास पे ले जाने का काम करेंगे।
ପରବର୍ତ୍ତୀ ଖବରକୁ ଆସିବା। ପୁଣି ଫେରିଲା ନିପାହ ଭାଇରସ। କେରଳର ଏର୍ଣ୍ଣାକୁଲମ ଜିଲ୍ଲାରେ ଜଣଙ୍କଠାରେ ଭାଇରସ ଚିହ୍ନଟ କରାଯାଇଛି, ଯାହା ପଜିଟିଭ ରିପୋର୍ଟ ଆସିଛି। ଏନେ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। 23 ବର୍ଷୀୟ ଯୁବକ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କଠାରେ ନିପାହ ଭାଇରସ ଚିହ୍ନଟ କରାଯାଇଛି। ଦୁଇ ନର୍ସଙ୍କ ସମେତ 4 ଜଣ ଜ୍ୱରରେ ପୀଡ଼ିତ ଅଛନ୍ତି। ଏମାନଙ୍କ ମଧ୍ୟରୁ 2 ଜଣ ସମ୍ପୃକ୍ତ ଯୁବକଙ୍କ ସଂସ୍ପର୍ଶରେ ଆସିଥିଲେ। ଏବେ ବି 22 ଜଣ ଛାତ୍ରଙ୍କ ସମେତ 80 ଜଣଙ୍କ ଉପରେ ନଜର ରଖାଯାଇଛି। ଏମାନେ ମଧ୍ୟ ଭାଇରସରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ତେବେ ଗତବର୍ଷ ମଧ୍ୟ ନିପାହ ଭାଇରସରେ କେରଳରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା। ଫୋନ୍ ଲାଇନ୍ରେ ତିରୁବନନ୍ତପୁରମର ପ୍ରତିନିଧି ରହିଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ସନ୍ତୋଷ ନାୟର। संतोष जी, जानना चाहेंगे, निफा वायरस अब जो एर्नाकुलम में फैला हुआ है, कितना खतरनाक है और अब इसका हालत कैसा है?
देखिए, पिछली बार जब ये पहली बार निपा वायरस के बारे में पता चला था तो उस समय का जो भयावह सिचुएशन था वैसे इस बार नहीं है, क्योंकि पहले से ही उनको एक्सपीरियंस हो चुका था। उस कारण से सरकार हो चाहे प्रशासनिक तंत्र हो, वो सब चौकन्ने थे। उस कारण से उतना भयावह स्थिति नहीं है। Over to studio.
तो ये कितना खतरनाक हो सकता है अगर ये वायरस फैल सकता है अगर, तो कितना खतरनाक है ये?
नहीं, उसकी संभावना बहुत कम है, क्योंकि देखिए मैं आपको बता दूं, एक बच्चा था जो तोडुआ नाम की जगह का था, जिसको आइसोलेशन वार्ड पे रखा गया था और कल मंत्री जी ने उसका शिनाख्त करते हुए ये वेरीफाई करके डिक्लेयर किया है कि हाँ, ये निपा वायरस था। तो उसके संपर्क में 86 लोग आए थे, उन सारे 86 लोगों को मॉनिटर किया जा रहा है और उसमें से एक महिला है जो जिसपे थोड़ी तबीयत खराब हुई है, उसको आइसोलेशन वार्ड में रखा गया है कलमश्सेरी हॉस्पिटल में और स्थिति बहुत नियंत्रण में है। और दूसरा ये जो इसका एंटीडोट मेडिसिन जो ऑस्ट्रेलिया से आया था, लाया।
फिर भी हॉस्पिटल की ओर से क्या अब अभी सतर्क किया जा रहा है, किस तरह की अलर्ट किया जा रहा है लोगों को?
लोगों को ये कहा जा रहा है कि भीड़ पे ज्यादा ना चले और दूसरा प्रिकॉशन लेने की बात कही जा रही है, लेकिन स्थिति नियंत्रण में है, पूरी तरह नियंत्रण में है। दूसरा Union Home Minister, Union Health Minister Harshvardhan ji और यूनियन हेल्थ सेक्रेटरी प्रीति सूदन जो है वो सतत संपर्क में है राज्य सरकार से और स्थिति काफी नियंत्रण में है। ऐसे अभी भयावह स्थिति कुछ नहीं है।
जी, बहुत बहुत शुक्रिया आपकी सभी जानकारी के लिए। तिरुवनंतपुरमର ପ୍ରତିନିଧି ରହିଥିଲେ ସନ୍ତୋଷ ନାୟର, ଯିଏକି ସୂଚନା ଦେଉଥିଲେ। ବର୍ତ୍ତମାନ ଯେଉଁଭଳି ଭାବରେ ଡର ରହିଥିଲା ଏର୍ଣ୍ଣାକୁଲମରେ, କେରଳ ଏର୍ଣ୍ଣାକୁଲମରେ ଭାଇରସ ଚିହ୍ନଟ ହୋଇଛି, ନିପା ଭାଇରସ, ତେବେ ତାର ବର୍ତ୍ତମାନ କୌଣସି ଭୟ ହେବାର ନାହିଁ, କୌଣସି ସେଭଳି ବିପଦ ସଂକେତ ନାହିଁ। କିନ୍ତୁ ଯେଉଁଭଳି ଭାବରେ ଏହି 23 ବର୍ଷ ଯୁବକଙ୍କଠାରେ ଏହି ଭାଇରସ ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ସେ ନିୟନ୍ତ୍ରଣାଧୀନ ରହିଛି ଏବଂ ସେ ଭାଇରସ ଅନ୍ୟ କାହା ପାଖରେ ମଧ୍ୟ ସେଭଳି ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ ତାହା ନିୟନ୍ତ୍ରଣରେ ରହିଛି। ନଜର ପକାଇବା ଏକ ବଡ଼ ଖବର ଉପରେ। ଓଡ଼ିଶାରେ ଲାଗୁ ହେବ କି ଆୟୁଷ୍ମାନ ଭାରତ ଯୋଜନା? କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆଜିର ଆଲୋଚନା ପରେ ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଆଜି ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଆୟୁଷ୍ମାନ ଭାରତ ସିଇଓଙ୍କର ଆଲୋଚନା ମଧ୍ୟ ଆରମ୍ଭ ହୋଇସାରିଛି। ଆୟୁଷ୍ମାନ ଭାରତ ଯୋଜନାର ସିଇଓ ଇନ୍ଦୁଭୂଷଣଙ୍କ ସହିତ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ମଧ୍ୟରେ ଚାଲିଛି ଏହି ଆଲୋଚନା। ଏହି ଆଲୋଚନା ବେଳେ ଓଡ଼ିଶା ସ୍ୱାସ୍ଥ୍ୟ ସଚିବ, ଅର୍ଥ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି, ଓଡ଼ିଶାରେ ଲାଗୁ ହୋଇପାରେ ଆୟୁଷ୍ମାନ ଭାରତ ଯୋଜନା। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆଜି ଏକ ଆଲୋଚନା ହୋଇଥିଲା। ଆଲୋଚନା ପରେ ଏନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଆଜି ସଚିବାଳୟରେ ମୁଖ୍ୟ ଶାସନ ସଚିବ ଏହି ଆୟୁଷ୍ମାନ ଭାରତ ସିଇଓଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା ପରେ ଯାହା ଅନୁମାନ କରାଯାଉଛି ଯେ ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ ହୋଇପାରେ। ଆୟୁଷ୍ମାନ ଭାରତ ଯୋଜନାର ସିଇଓ ଇନ୍ଦୁଭୂଷଣଙ୍କ ସହିତ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଆଲୋଚନା କରିଥିଲେ ସଚିବାଳୟରେ। ତେବେ ଏହି ଆଲୋଚନା ବେଳେ ଓଡ଼ିଶା ସ୍ୱାସ୍ଥ୍ୟ ସଚିବ, ଅର୍ଥ ସଚିବ ମଧ୍ୟ ଉପସ୍ଥିତ ରହିଥିଲେ। ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ଅଛନ୍ତି ମହେଶ ପ୍ରସାଦ ନନ୍ଦ। ମହେଶ, କ'ଣ ଏହାକୁ ନେଇ ସୂଚନା ରହୁଛି? ଅନୁମାନ ଯେଭଳି ଭାବରେ କରାଯାଉଛି ଯେ ଆୟୁଷ୍ମାନ ଭାରତ ଯୋଜନା ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଲାଗୁ କରାଯାଇପାରେ, କାର୍ଯ୍ୟକାରୀ ହୋଇପାରେ।
ସମ୍ଭାବନା ରହିଛି। ଆୟୁଷ୍ମାନ ଭାରତର ସିଇଓ ଯିଏ ରହିଛନ୍ତି ଇନ୍ଦୁଭୂଷଣ ଏବଂ କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ ମୁଖ୍ୟ ଶାସନ ସଚିବଙ୍କ ସହିତ ଏ ନେଇକି ଆଲୋଚନା କରୁଛନ୍ତି। ଏ ନେଇ ଉଚ୍ଚସ୍ତରୀୟ ବର୍ତ୍ତମାନ ସମୀକ୍ଷା ବୈଠକ ସଚିବାଳୟରେ ଚାଲିଛି ଏବଂ ଯଦି ଦେଖାଯିବ ଯେ ଯୋଉ ଭାବରେ 2018 ଅଗଷ୍ଟ 15 ହିଁ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରିଥିଲେ ଏବଂ ତାର ଠିକ 2 ମାସ ପରେ ଅକ୍ଟୋବର 15ରେ ହିଁ ଲାଗୁ କରିଥିଲେ କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ଯୋଜନା ଏବଂ ଆରମ୍ଭରୁ ହିଁ ନେଇକି ତାକୁ ରାଜ୍ୟ ସରକାର ବିରୋଧ କରିଥିଲେ ଏବଂ ରାଜ୍ୟରେ ତାକୁ ଲାଗୁ ନ କରିବା ପାଇଁ କି ନିଷ୍ପତ୍ତି ନେଇଥିଲେ। ଏବଂ ଯଦି ଦେଖିବେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରଥମେ 5 ଲକ୍ଷ ଟଙ୍କା ପୁରୁଷମାନଙ୍କ ପାଇଁ ଏବଂ ମହିଳାଙ୍କୁ 7 ଲକ୍ଷ ଟଙ୍କା ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନୀ ପ୍ରଚାରରେ ମହିଳାଙ୍କ ପାଇଁ ଆଉ 3 ଲକ୍ଷ ଟଙ୍କା ବୃଦ୍ଧି କରିଥିଲେ ମୁଖ୍ୟମନ୍ତ୍ରୀ। ଏବଂ ଯଦି କହିବା ଯେ ପୁରୁଷଙ୍କୁ ପାଖାପାଖି 5 ଲକ୍ଷ ଟଙ୍କା ମିଳୁଥିବା ବେଳେ ମହିଳାଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ମିଳିପାରୁଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। ଏବଂ ସେତେବେଳେ ଯୋଉ ବିରୋଧ କରାଯାଇଥିଲା ଏହା ହିଁ ଥିଲା ଯେ ଏସଇସିସି ଯାହା ସୋସିଓ ଇକୋନୋମିକ ସେନ୍ସସ୍ କାଷ୍ଟ, ଯାହା କାଷ୍ଟ ସେନ୍ସସ୍ ରହିଛି ତା ଅନୁସାରେ 62 ଲକ୍ଷ ପରିବାର ହିଁ ସେଥିରେ ପଞ୍ଜୀକୃତ ହେଇଥାନ୍ତେ ଆୟୁଷ୍ମାନ ଭାରତ ଯୋଜନାରେ। କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 70 ଲକ୍ଷ ପରିବାରକୁ ହିଁ ରାଜ୍ୟ ସରକାର ସାମିଲ କରିଛନ୍ତି, ଅର୍ଥାତ୍ ସମସ୍ତ ପରିବାର। ଏବଂ ଯଦି ଆୟୁଷ୍ମାନ ଭାରତରେ ଯାହା ରାଜ୍ୟ ସରକାରଙ୍କର ସେ ସମୟରେ ଯୁକ୍ତି ଥିଲା ଯେ ଆୟୁଷ୍ମାନ ଭାରତ ଯୋଜନାରେ ଯଦି ଲାଗୁ କରାଯାଏ ତାହେଲେ ଆହୁରି 8 ଲକ୍ଷ ପାଖାପାଖି ପରିବାର ବଞ୍ଚିତ ରହୁଛନ୍ତି। ସେଇ ଦୃଷ୍ଟିକୋଣରୁ ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ହିଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯଦି କହିବା, ପାଖାପାଖି 282ଟି ଘରୋଇ ହସ୍ପିଟାଲକୁ ମଧ୍ୟ ଏଥିରେ ପଞ୍ଜୀକୃତ କରାଯାଇଥିଲା। ଏବଂ ରାଜ୍ୟ ବାହାରେ ଯଦି କୁହାଯିବ, ଗୁଜୁରାଟ କଥା କୁହାଯିବ, ଆନ୍ଧ୍ରପ୍ରଦେଶ କଥା କୁହାଯାଉ, ତେଲେଙ୍ଗାନା କଥା କୁହାଯାଉ, ଦିଲ୍ଲୀ କଥା କୁହାଯାଉ ଏବଂ ରାଜ୍ୟ ବାହାରର ମଧ୍ୟ ବିଭିନ୍ନ ହସ୍ପିଟାଲକୁ ଏଥିରେ ପଞ୍ଜୀକୃତ କରାଯାଇଥିଲା। ଏବଂ ଆଉ ଗୋଟେ ଜିନିଷ, ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଉଭଳି ଭାବରେ ଦେଖିବେ, ସମସ୍ତଙ୍କୁ ହିଁ ଯୋଉ ହସ୍ପିଟାଲର ଯୋଉ ୟୁଜର୍ସ ଫି ଠୁ ନେଇକି ଅନ୍ୟାନ୍ୟ ଯୋଉ ଫି ରହିଥିଲା ତାକୁ ମଧ୍ୟ ଛାଡ କରାଯାଇଥିଲା। ଏବଂ ମୋଟାମୋଟି ଭାବରେ ବିପିଏଲ କୁହାଯାଉ, ଏପିଏଲ କୁହାଯାଉ, ସମସ୍ତ ପରିବାର ଏଥିରେ ଲାଭବାନ ହେଉଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ନିଷ୍ପତ୍ତି ଚାଲିଛି ତାକୁ କଣ କିଭଳି ଭାବରେ ଗ୍ରହଣ କରୁଛନ୍ତି ଏବଂ ତାକୁ କଣ ବର୍ତ୍ତମାନ ଗାଇଡଲାଇନ ରହୁଛି ନା ସେ ପୂର୍ବ ଗାଇଡଲାଇନ ଅନୁସାରେ ଯିବେ ନା ଗାଇଡଲାଇନକୁ ସଂଶୋଧନ କରାଯିବ, ଏ ତମାମ ଉପରେ ହିଁ ବର୍ତ୍ତମାନ ଆଲୋଚନା ହେବ। ଏବଂ ଯୋଉମାନେ ବିପିଏଲ କଥା କୁହାଯାଉଛି, ଯଦି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କୁ ଯାହା ଏସସିସିସି ଯୋଉ ଯାହା ରହିଛି ତଥ୍ୟ ଯାହା ରହିଛି, ଏସସିସିର ତଥ୍ୟ ଅନୁସାରେ ଯୋଉ ସେଇ 62 ଲକ୍ଷକୁ ଯଦି ଆୟୁଷ୍ମାନ ଭାରତରେ ସାମିଲ କରାଯାଉଛି ତାହେଲେ ପୂର୍ବ ଭଳି 8 ଲକ୍ଷ ପରିବାର ବାଦ ପଡୁଛନ୍ତି। ତେଣୁ ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 70 ଲକ୍ଷ ପରିବାରକୁ ସାମିଲ କରାଯାଇଛି ଏବଂ ଏପିଏଲ କାଟାଗୋରୀକୁ ମଧ୍ୟ ସାମିଲ କରାଯାଇଛି ଏବଂ ସରକାରୀ ଆଉ ଗୋଟେ ଜିନିଷ ମଧ୍ୟ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାହା ରହିଛି, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର କଥା କୁହାଯାଉ ବା ମେଡିକାଲ କଲେଜ କଥା କୁହାଯାଉ, ପିଏଚସି ସିଏଚସି କୁହାଯାଉ, ଏଥିରେ ସମସ୍ତ ସବୁ ପ୍ରକାର ବିପିଏଲ ଏପିଏଲ ସମସ୍ତଙ୍କୁ ହିଁ ରୋଗୀ ଯାହା ଟ୍ରିଟମେଣ୍ଟ କଥା ଯାହା କୁହାଯାଉଛି, ଡାୟାଲିସିସ୍ କଥା ଯାହା କୁହାଯାଉଛି, ସମ୍ପୂର୍ଣ୍ଣ ମାଗଣା କରାଯାଉଛି। ତେଣୁ ତାହା ବି ଆୟୁଷ୍ମାନ ଭାରତ ଯୋଜନା ତାକୁ ବର୍ତ୍ତମାନ ଲାଗୁ କରାଯିବ ନା ନାହିଁ ସେ ନେଇକି ବର୍ତ୍ତମାନ ତମାମ ଯେହେତୁ ଆଲୋଚନା ଚାଲିଛି, ଆଲୋଚନା ପରେ
ଆଲୋଚନା ଚାଲିଛି, ତେବେ ଅନୁମାନ କରାଯାଉଛି ଯେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇପାରେ ଓଡ଼ିଶାରେ। ବହୁତ ବହୁତ ଧନ୍ୟବାଦ ମହେଶ ସମସ୍ତ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେଉଥିଲେ। ଆଉ କିଛି ସୂଚନା ଜାଣିବା, ଆମ ସହିତ ଅଛନ୍ତି ପ୍ରତିନିଧି ଥବୀର ସାମଲ ଫୋନ ଲାଇନରେ। ଥବୀର, ଯେଉଁଭଳି ଭାବରେ ଆୟୁଷ୍ମାନ ଭାରତ ଯୋଜନା ଯଦି ଲାଗୁ ହୁଏ, ବର୍ତ୍ତମାନ ତ ଆଲୋଚନା ଚାଲିଛି, ଲାଗୁ ହେଲେ କେତେ ଲାଭବାନ ହୋଇପାରିବେ ଓଡ଼ିଶାବାସୀ?
ଦେଖନ୍ତୁ, ଗୋଟେ ଦୁଇଟି ଜିନିଷ, ଗୋଟିଏ ଆସୁରାନ୍ସ ଆଉ ଗୋଟେ ହଉଛି ଇନ୍ସୁରାନ୍ସ। ଯଦି ଆପଣ ଦେଖିବେ, କେନ୍ଦ୍ର ସରକାରଙ୍କର ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଯାହାକୁ ଆମେ ଆୟୁଷ୍ମାନ ଭାରତ ଯୋଜନା ବୋଲି କହୁଛନ୍ତି, ଆଉ ସେଇ ଯୋଜନା ଗତ ସେପ୍ଟେମ୍ବର 2018 ସେପ୍ଟେମ୍ବର ମାସରୁ ସାରା ଦେଶରେ ଲାଗୁ ହୋଇସାରିଛି ଏବଂ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ଇନ୍ସୁରାନ୍ସ ମିଳିବ ପ୍ରତି ପରିବାର। ସାରା ଦେଶର ଯେକୌଣସି ମେଡିକାଲରେ ସେମାନେ ଚିକିତ୍ସା ହେଲେ ତାଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ବା କେନ୍ଦ୍ର ସରକାରଙ୍କର ଗୋଟିଏ ଫ୍ଲାଗସିପ୍ ପ୍ରୋଗ୍ରାମ। ଯଦି ଆପଣ ଦେଖିବେ, ମୋଟାମୋଟି 13 ଲକ୍ଷ ଲୋକ ବା 13 ଲକ୍ଷ ରୋଗୀ ଏହି ସୁବିଧା ନେଇ ସାରିଲେଣି, ଯାହା କେନ୍ଦ୍ର ସରକାରଙ୍କ ତଥ୍ୟ କହୁଛି। ଆଉ ଦେଶର 10 କୋଟି 74 ଲକ୍ଷ ଲୋକ ଏଥିରେ ସାମିଲ ହୋଇଛନ୍ତି ଏହି ଯୋଜନାରେ। ଯଦି ଆପଣ ଦେଖିବେ, କିଛି ସ୍ପେସିଫିକ ରାଜ୍ୟ ଓଡିଶା ଭଳି ଯୋଉମାନେ ସାମିଲ ହୋଇନଥିଲେ, ଏହାକୁ ନେଇକି ରାଜନୈତିକ ବୟାନବାଜି ବି ହୋଇଥିଲା। ଗୋଟେ ପଟେ ଆୟୁଷ୍ମାନ ଭାରତ, ଅନ୍ୟପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଯଦି ଆପଣ ଦେଖିବେ, ଓଡିଶା ସରକାରଙ୍କ ଦାବି ଥିଲା ଯେ ଆମେ ଆସୁରାନ୍ସ ଦଉଛୁ, କେନ୍ଦ୍ର ସରକାରଙ୍କ ଯୋଜନା ହଉଛି ଇନ୍ସୁରାନ୍ସ ଦିଆଯାଉଛି। ତେଣୁ ଏଇ ଯୋଉ ଟର୍ମକୁ ନେଇ ଯୋଉଭଳି ଭାବରେ କନଫ୍ଲିକ୍ଟ ରହିଲା, ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେ ଥର ଓଡିଶା ଆସିଛନ୍ତି ସେତେ ଥର ଅପିଲ କରିଛନ୍ତି ରାଜ୍ୟ ସରକାରଙ୍କୁ। କିନ୍ତୁ ରାଜ୍ୟ ସରକାରଙ୍କର କାଉଣ୍ଟର ଥିଲା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ଆସୁରାନ୍ସ ଦଉଛୁ, ଯୋଉଟା କି ସିଧାସଳଖ ଓଡିଶା ନୁହେଁ, ଓଡିଶା ବାହାରେ ମଧ୍ୟ ପ୍ରମୁଖ ରାଜ୍ୟ ଗୁଡିକର ଘରୋଇ ହସ୍ପିଟାଲ ଗୁଡିକରେ ମଧ୍ୟ ଏଇ ଚିକିତ୍ସା ମିଳିବ। କିନ୍ତୁ ଗୋଟେ ଯୁକ୍ତି ହଉଛି ଯେ ରାଜ୍ୟର ଯୋଉମାନେ ଅନ୍ୟ ରାଜ୍ୟ ଗୁଡିକରେ ଅଛନ୍ତି ଓଡିଶା ନାଗରିକ ଭାବରେ, ଓଡିଶାବାସୀ ଓଡିଆ ଭାବରେ, ସେମାନେ ହୁଏତ ଏଇ ସୁବିଧାରୁ ବଞ୍ଚିତ ହେବେ, କାରଣ ଆୟୁଷ୍ମାନ ଭାରତ ଓଡିଶାରେ ଲାଗୁ ହୋଇନି ବୋଲି ଏଇ ବିବାଦ ଦେଖାଦେଇଥିଲା। କାରଣ ଯାହା ବି ହଉ, ଆଜିର ଆଲୋଚନା ପରେ ଗୋଟେ ପ୍ରଶ୍ନ ଆସୁଛି ଯେ ଓଡିଶାରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି କି? କାରଣ ଆୟୁଷ୍ମାନ ଭାରତର ସିଓ ଏବଂ ଓଡିଶାର ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବଙ୍କ ମଧ୍ୟରେ ଯେଉଁ ଆଲୋଚନା ଚାଲିଛି, ଏଥିରେ ଗୋଟେ ନିର୍ଣ୍ଣାୟକ ଆଲୋଚନା ହୋଇପାରେ, ଏକ ସଫଳତା ବା ଯାହା କୁହନ୍ତି ଫ୍ରୁଟଫୁଲ ହେଇପାରେ, ଫଳପ୍ରଦ ହୋଇପାରେ ଆଲୋଚନା। ଏବଂ ଯାହା ଆଶା କରାଯାଉଛି ଓଡିଶାରେ ଏଇ ଯୋଜନା ଲାଗୁ ହେବାର ସମ୍ଭାବନା ରହିଛି। କାରଣ ଇଲେକ୍ସନ ପୂର୍ବରୁ ଯଦିଓ ଦେଖିବେ, ଯେହେତୁ ଭୋଟ ବ୍ୟାଙ୍କ କୁହନ୍ତୁ, ଆରୋପ ପ୍ରତ୍ୟାରୋପ କୁହନ୍ତୁ, ରାଜନୈତିକ ବୟାନବାଜି କୁହନ୍ତୁ, ଯାହା ଥିଲା ତାର ଗୋଟେ ସମାଧାନ ହେଇଛି, କାରଣ ଇଲେକ୍ସନ ସରିଯାଇଛି। ବର୍ତ୍ତମାନ ଏଇ ଯୋଜନାରେ ଥିବା ଯାହା ଦ୍ୱନ୍ଦ୍ୱ ଥିଲା, ଯାହା ରାଜ୍ୟ ସରକାର ଆପତ୍ତି ଉଠାଉଥିଲେ, କେନ୍ଦ୍ର ଏହାକୁ ସମାଧାନର ବାଟ ବାହାର କରିବା ପାଇଁ ଦାବି କରି ଆସୁଥିଲା, ଏସବୁ ଭିତରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 5 ଲକ୍ଷ ପ୍ରତି ପରିବାରକୁ ମହିଳାଙ୍କ ପାଇଁ ଅଧିକ ସ୍ୱତନ୍ତ୍ର ସୁବିଧା, ତା ସାଙ୍ଗକୁ ଓଡିଶାରେ ମମତା ଭଳି ଯୋଜନା କାର୍ଯ୍ୟକାରୀ ହୋଇଥିବାରୁ ବର୍ତ୍ତମାନ ଆୟୁଷ୍ମାନ ଭାରତ ଯଦି ଲାଗୁ ହୁଏ, ଉଭୟ ଯୋଜନାର ସୁବିଧା ଓଡ଼ିଆବାସୀ ପାଇପାରିବେ। ତେଣୁ ଏପର୍ଯ୍ୟନ୍ତ
ଉଭୟ ଯୋଜନାର ଲାଭ ପାଇପାରିବେ, ଯେହେତୁ ଆୟୁଷ୍ମାନ ଭାରତର ଯୋଜନାର ସିଓ ବି ଆସି ଓଡ଼ିଶାରେ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ସହିତ, ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରୁଛନ୍ତି। ଅନୁମାନ ଲଗାଯାଇପାରୁଛି ଯେ ଏହି ଯୋଜନା ଲାଗୁ ହେବ ଓଡ଼ିଶାରେ। ବହୁତ ବହୁତ ଧନ୍ୟବାଦ ଥବୀର ସମସ୍ତ ସୂଚନା ପାଇଁ। ଥବୀର ସାମଲ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ।